ବନ୍ୟା ଆସିଲେ ନଦୀକୂଳିଆ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଥାନ୍ତି। ଏଥିରୁ ରକ୍ଷା ନିମନ୍ତେ ବନ୍ଧ ଉଚ୍ଚା କରିବା ପାଇଁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନର ଅବହେଳା ହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୁଇଟି ପଞ୍ଚାୟତର ଲୋକେ। ଦେଖିବା କେନ୍ଦ୍ରାପଡ଼ାରୁ ଏହି ରିପୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଅଚ୍ୟୁତପୁର ଓ ଗଞ୍ଜା ପଞ୍ଚାୟତର ବନ୍ୟାପ୍ରବଣ ଅଞ୍ଚଳ ହୋଇଥିବାରୁ ପ୍ରତିବର୍ଷ ବନ୍ୟା ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ସ୍ଥାନୀୟ ଲୋକେ। ସମସ୍ତ ଚାଷ ଜମି ଜଳମଗ୍ନ ହେଉଥିବା ବେଳେ ଥାନା, ଡାକ୍ତରଖାନା, ବ୍ଲକ କାର୍ଯ୍ୟାଳୟ ଏଭଳି ସମସ୍ତ ଅଫିସ ସହିତ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଯାଇଥାଏ। କଟକ ଚାନ୍ଦବାଲିର ମୁଖ୍ୟ ରାସ୍ତା ହୋଇଥିବାରୁ କେବଳ ଦୁଇଟି ପଞ୍ଚାୟତର ଲୋକ ନୁହନ୍ତି, ଆଳି, କନିକା, ଚାନ୍ଦବାଲିରେ ନିର୍ଭର କରୁଥିବା ଯାତ୍ରୀମାନଙ୍କର ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ବନ୍ୟାର ପ୍ରଭାବ ରହିଲା ପର୍ଯ୍ୟନ୍ତ ରୋଗୀ ପ୍ରସୂତି ମଧ୍ୟ ଡାକ୍ତରଖାନା ଯାଇପାରନ୍ତି ନାହିଁ।
ଆମର ଆଜ୍ଞା ବର୍ତ୍ତମାନ ଯେଉଁଟା କଟକ ଠାରୁ ଚାନ୍ଦବାଲି ପର୍ଯ୍ୟନ୍ତ ରୋଡ଼, ଯେଉଁ ରୋଡ଼ଟା ଆମେ ଯାଉଛି, ବର୍ତ୍ତମାନ ଆମେ ଦେଖିଲୁ ଯେ ଆମର ଅଚ୍ୟୁତପୁର ଠାରୁ ଗଞ୍ଜାଘାଟ ପର୍ଯ୍ୟନ୍ତ ଅତି ନିମ୍ନମାନରେ ଏବଂ ଅତି କମ୍ରେ ବହୁତ ପୁରୁଣା ରାସ୍ତା ଯାହା ଥିଲା ତାଠାରୁ ଆହୁରି ଲୋଏଷ୍ଟ ଲେଭେଲରେ ଚାଲିଛି। ଆମର ଏଠି ପ୍ରତିବର୍ଷ ବନ୍ୟା ହୁଏ। ବନ୍ୟା ହେଲେ ଅତି କମ୍ରେ ପେଟେ ପାଣି ଠାରୁ ଛାତିଏ ପାଣି ପର୍ଯ୍ୟନ୍ତ ପାଣି ଚାଲିଥାଏ। ଏଠି ସବୁ ପ୍ରକାରର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ସରକାରୀ ସହାୟତା ଯେଉଁଗୁଡ଼ାକ ସବୁ ଆସେ, ରିଲିଫ ଠାରୁ ଅନ୍ୟାନ୍ୟ ଯେକୌଣସି ଜିନିଷ ଆମକୁ ପାଇବା ଅସୁବିଧା ହୁଏ। ମେଡ଼ିକାଲ କେସ୍ ପ୍ରୋବ୍ଲେମ୍ ହେଲେ ସେଗୁଡ଼ାକ ମଧ୍ୟ ଆମେ ଯାଇକି ପହଞ୍ଚିବା ବଡ଼ କଷ୍ଟ ହେଇଯାଏ କଟକ ଭୁବନେଶ୍ୱର ମେଡ଼ିକାଲ ପ୍ରୋବ୍ଲେମ୍ ଗୁଡ଼ାକ ସବୁ। ତେଣୁ ଆମେ ଏଇଠି ଗୋଟେ ପ୍ରକାରର ବିଚ୍ଛିନ୍ନ ହେଇକି ରହିଯାଉ ଏରିଆଟା। ଆମର ଏଇଠି ଆମର ଗୋଟେ ଆବଶ୍ୟକତା ଅଛି ଯେ ଅତି କମ୍ରେ 5 ଫୁଟରୁ 7.5 ଫୁଟ, 8 ଫୁଟ ପର୍ଯ୍ୟନ୍ତ ଯଦି ହାଇଟ୍ରେ ରାସ୍ତା ଚାଲନ୍ତା, ଅତି କମ୍ରେ ଯେଉଁ ଲେଭେଲରେ ବର୍ତ୍ତମାନ ଆସିଛି, ଆଳି ପର୍ଯ୍ୟନ୍ତ ଯେଉଁ ରୋଡ଼ ଲେଭେଲ ଗୁଡ଼ା ଆସିଛି, ଯଦି ସେଇ ଲେଭେଲରେ ମଧ୍ୟ ଆସନ୍ତା, ସେଥିରେ ମଧ୍ୟ ଆମେ ବହୁତ ପ୍ରଭାବିତ ହୁଅନ୍ତୁ, ବହୁତ ଖୁସିରେ ରହନ୍ତୁ।
ଏଠି ସମସ୍ୟା ହେଉଛି ଆମର ଏଇ ଅଞ୍ଚଳଟା ବିଶେଷ କରିକି ଭାରିଗଦା ଆଉ ବଉଣାଡ଼ିଆ ପଞ୍ଚାୟତ ହେଉଛି ବନ୍ୟା ପ୍ଲାବିତ ଅଞ୍ଚଳ। ପୁରୁଷ ପୁରୁଷ ଧରିକି ବନ୍ୟାରେ କ୍ଷତିଗ୍ରସ୍ତ ଏମାନେ ହେଉଥିଲେ। ଏଠି ବନ୍ୟା ସମୟରେ ଯାତାୟାତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଉଥିଲା। ଡାକ୍ତରଖାନା, ଅନ୍ୟାନ୍ୟ ଏ ଯେଉଁ ରାଜକନିକା ଯେହେତୁ ଏହାର ସଦର ମହକୁମା, ସେ ଅଞ୍ଚଳକୁ ଯିବା ବିଚ୍ଛିନ୍ନ ହୋଇଯାଉଥିଲା। ଡଙ୍ଗାରେ ପାର ଉତାର ହେଉଥିଲେ ଏବଂ କଟକ ଭୁବନେଶ୍ୱର ଯିବା ପାଇଁ ଚାନ୍ଦବାଲି ଲୋକ ଯେଉଁମାନେ ନିର୍ଭର କରନ୍ତି ଏପଟରେ କମ୍ ବାଟ ବୋଲି, ସେମାନେ ମଧ୍ୟ ହଇରାଣ ହରକତ ହେଉଥିଲେ। କିନ୍ତୁ ଏବେ ଏଇ ଯେଉଁ ରାଜପଥ ତିଆରି ହେଉଛି, ଯେ ଓଡ଼ିଶା ସରକାର କରୁଛନ୍ତି ୱାର୍ଲଡ ବ୍ୟାଙ୍କ ସହାୟତାରେ, ଯେ ଏଟା ଜଗତପୁର ଠାରୁ ଚାନ୍ଦବାଲି ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ହାଇଟ୍ରେ ହେଇକି ଆସୁଛି। କିନ୍ତୁ ହଠାତ୍ କାହିଁକି କେଜାଣି ବଉଣାଡ଼ିଆ ପାଖରୁ, ମାନେ ଗଡ଼ଗଡ଼ି ପୋଲ ପାଖରୁ ଗଞ୍ଜାଘାଟ ପର୍ଯ୍ୟନ୍ତ ଯେଉଁଟା ବନ୍ୟା ଅଞ୍ଚଳ, ବନ୍ୟା ପାଣି ଚାଲିବ, ସେଇ ଜାଗାଟାରେ ଠିକ୍ ଭାବରେ କରୁନାହାନ୍ତି ରାସ୍ତା, ଏକଦମ ନିଚା କରୁଛନ୍ତି।
ତେବେ ବନ୍ୟାରୁ ରକ୍ଷା ପାଇବା ନିମନ୍ତେ ପ୍ରଶାସନକୁ ଅଚ୍ୟୁତପୁରଠାରୁ ଗଞ୍ଜାବନ୍ଧ ପର୍ଯ୍ୟନ୍ତ ରାସ୍ତା ଉଚ୍ଚା ନିମନ୍ତେ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ମଧ୍ୟ ପଠାଇଛନ୍ତି, କିନ୍ତୁ ଫଳ ଶୂନ। ୱାର୍ଲଡ ବ୍ୟାଙ୍କ ସହାୟତାରେ କଟକ ଚାନ୍ଦବାଲି ରାସ୍ତାକୁ ଜାତୀୟ ରାଜପଥ ଭାବେ ଘୋଷଣା ହେବା ପରେ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହଳି ଖେଳିଥିଲା। ପ୍ରତିବର୍ଷର ବନ୍ୟା ପ୍ରଭାବରୁ ରକ୍ଷା ପାଇବେ ବୋଲି ସ୍ଥାନୀୟ ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଥିଲା। ହେଲେ କାମ ଆରମ୍ଭ ହେଲା ପରେ ଆଶା ଆଶାରେ ରହିଗଲା। ପୂର୍ବ ଭଳି ରାସ୍ତା କରିବା ପାଇଁ ଠିକାଦାର କାମ ଆରମ୍ଭ କରିବାରୁ ଅଞ୍ଚଳବାସୀ ଏହାକୁ ବିରୋଧ କରିଥିଲେ। ରାସ୍ତା ତଳଠାରୁ ଆହୁରି 3 ମିଟର ଉଚ୍ଚା ନିମନ୍ତେ ଦାବି କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ଯେ ସେକ୍ରେଟାରୀଙ୍କ ପାଖରେ କାମ ପ୍ରୋଗ୍ରେସ ଚାଲିଛି, ତାଙ୍କ ଅନୁମତିକୁ ଅପେକ୍ଷା ରହିଛି।
ଆମର ଏଠି ବନ୍ୟା ହେଲେ ଆମର ପିଲା ସ୍କୁଲ କଲେଜ ଯାଇପାରୁନାହାନ୍ତି, ମେଡ଼ିକାଲ ପ୍ରସ୍ତୁତି ଗୋଟେ ଯାଇପାରୁନାହିଁ। ଯେହେତୁ ଆମର ହେଡ଼କ୍ୱାର୍ଟର ସାଙ୍ଗରେ କୌଣସି ଯୋଗାଯୋଗ ନାହିଁ, ବିଚ୍ଛିନ୍ନ। ଏକ ଜିଲ୍ଲା ସହିତ ବି ବିଚ୍ଛିନ୍ନ ହେଇଯାଏ। ତେଣୁକରି ରାସ୍ତାର ଉଚ୍ଚତା ହେବା ନିହାତି ଦରକାର। ଉଚ୍ଚା ହେଲେ ଆମେ ସବୁଆଡ଼କୁ ଯୋଗାଯୋଗ ଆମର ରହିପାରିବୁ। ଏ ଆମର ପିଲା ପାଠ ପଢ଼ିବାକୁ ଭଲ ମନ୍ଦ ସବୁ କଥା ଠିକ୍ ହେବ।
ସେକ୍ରେଟାରୀ ୱାର୍କସ୍ ତାଙ୍କର ଟେକ୍ନିକାଲ ନିର୍ଦ୍ଦେଶ ଅନୁସାରେ କାମ ପ୍ରୋଗ୍ରେସ କରିବେ। ଏବେ ତାଙ୍କର ନିର୍ଦ୍ଦେଶ ପାଇଁ ଆମେ ବି ୱେଟ୍ କରୁଛୁ।
ସରକାର ଗାଁର ଅଭିବୃଦ୍ଧି ନିମନ୍ତେ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ତେବେ ବନ୍ୟାରୁ ରକ୍ଷା କରିବା ପାଇଁ ବନ୍ଧ ଉଚ୍ଚା ହେବା ନିହାତି ଦରକାର। ତେବେ ପ୍ରଶାସନ ରାଜକନିକାର ରାସ୍ତା ଉଚ୍ଚା ନିମନ୍ତେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା। ଆଜି ଶ୍ରାବଣ ମାସର ତୃତୀୟ ସୋମବାର ହୋଇଥିବା ବେଳେ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠରେ ଆଜି ଭକ୍ତମାନଙ୍କ ସୁଅ ଛୁଟିଛି। ପିଲାଠାରୁ ବୟସ୍କ ବ୍ୟକ୍ତି ଓ ମହିଳା ବୋଲବମ୍ ଭକ୍ତମାନଙ୍କର ଦେଖିବାକୁ ମିଳିଛି ଲମ୍ବା ଧାଡ଼ି। ପ୍ରଥମେ ସମସ୍ତେ ପାତ୍ରପୁଟଠାରୁ ପାଣି ଉଠାଇଥାନ୍ତି। ବାଲିରେ ଶିବଙ୍କ ମୂର୍ତ୍ତି ତିଆରି କରି ପୂଜାର୍ଚ୍ଚନା କରି ପାଣି ନେଇ ବାହାରନ୍ତି ଗୁପ୍ତେଶ୍ୱର ପୀଠକୁ। ଆଜି ତୃତୀୟ ସୋମବାର ହୋଇଥିବା ବେଳେ ପ୍ରାୟ 50,000 ଭକ୍ତଙ୍କୁ ଦେଖିବାକୁ ମିଳିଛି ଓ ବିଭିନ୍ନ ପ୍ରକାର ଦୋକାନ ବଜାର ସହ ଭଳିକି ଭଳି ମିଠା ଦୋକାନ ସହ ଭଳିକି ଭଳି ଦୋକାନ ବଜାର ମଧ୍ୟ ଦେଖିବାକୁ ମିଳିଛି।